ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡ, ଏବେ ମୁଁ ଗୋଟେ ଛୋଟ ଗାର୍ଡ଼େନ୍ ଓଭରଭ୍ୟୁ ଦେଖାଇବାକୁ ଯାଉଛି। ଡିସେମ୍ବର ମାସର ଶେଷ ରବିବାର, ଆଜି 28 ତାରିଖ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ବୋଗନବେଲିଆ ଫୁଲ ଫୁଟିଛି ଆଉ ଏଠି ମୋର କିଛି ସେବତୀ ଗଛ ଅଛି, ଯେଉଁଟାକି ଫୁଟିବା ପାଇଁ ପୁରାପୁରି ରେଡ଼ି ହେଇଗଲାଣି। ଏଠି ଗୋଲାପ ଗଛ ଫୁଟିଛି, ଫୁଲ ଫୁଟିଛି। ଗୋଲାପ ଗଛ ଏବେ ଟିକେ ଟିକେ ରିକଭର କରୁଛନ୍ତି, କାହିଁକିନା ସମରରେ ବହୁତ ଖରାପ ହେଇଯାଇଥିଲେ। ଏଠି ପଛପଟେ ଦେଖିପାରିବେ ଆପଣମାନେ, ଏଇଗୁଡ଼ିକ ହେଲା ଆମର ମଲ୍ଲି ଗଛ ଏବଂ ଟିକମା ଗଛ ପଛପଟେ ରହିଛି। ଏଠି କିଛି ସେବତୀର ଭେରାଇଟି ରହିଛି। ଦେଖନ୍ତୁ, ଏଗୁଡ଼ା ସବୁ କିଣିକିରି ଆଣିଥିଲି, ଏଇଟା ହ୍ୱାଇଟ୍ ବାହାରିଲା। ଆଉ ଏଗୁଡ଼ାକ ମୋ ପୂର୍ବ ବର୍ଷର ଗ୍ରୀନ୍ ସେବତୀ। ଗ୍ରୀନ୍ ସେବତୀର ହେଲ୍ଥ ମଧ୍ୟ ଏତେ ଭଲ ନାହିଁ ବର୍ତ୍ତମାନ। ଏଠି କାଲାଞ୍ଚୁର ଗଛ କିଛି ରହିଛି। ଏଠି କିଛି ସେବତୀ ଫୁଟିବାରେ ଷ୍ଟାର୍ଟ କଲାଣି, ଅରେଞ୍ଜ କଲର୍ର ସେବତୀ। ଏଠି ମଧ୍ୟ ଗୋଟେ ଡିପ୍ ଅରେଞ୍ଜ କଲର୍ର ସେବତୀ। ଏଠି ମଧ୍ୟ କିଛି ସେବତୀର ଗଛ ରହିଛି। ଆଉ ଏଠି ଆମର ସେବତୀ, ହ୍ୱାଇଟ୍ ବାଲା ସେବତୀ ବହୁତ ବଢ଼ିଆ ସେ ଫୁଟିଛି। ଏଠି ଆମର ଦେଖନ୍ତୁ ଆଷ୍ଟର ଫୁଲ। ଆଷ୍ଟର ଗଛରେ ଗୋଟିଏ ମାତ୍ର ଗଛରେ ଫୁଲ ଫୁଟିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସା କଲର୍। ଏଠି କିଛି କୋଶଳା ଶାଗ ଲଗେଇଥିଲି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ପଏନ୍ସେଟିଆ ଗଛ ରହିଛି। ଆଉ ଗାର୍ଡ଼େନଟା ଟିକେ ବଡ଼, ତେଣୁକରି ଭିଡ଼ିଓ ସବୁବେଳେ ଲମ୍ବା ହେଇଯାଏ। ତ ଏଠି ଦେଖନ୍ତୁ, କଲାଞ୍ଚ ଫୁଲ ରେଡ଼୍ ବାଲା ଫୁଟି ଯାଇଛି ଆଉ ହଳଦିଆ ଗୁଡ଼ାକ ଫୁଟିନି ଏପର୍ଯ୍ୟନ୍ତ। ହଳଦିଆ, ଧଳା ଏଗୁଡ଼ାକ ସବୁ ଫୁଟି ନାହିଁ। ଆଉ ଏଠି ଆମର ମୁଁ ଫୁଲ ତୋଳି ନେଇଛି ଅଲରେଡ଼ି। ତ ଏଗୁଡ଼ାକ ହେଲା ଆମର ଡିସେମ୍ବର ଫୁଲ ହ୍ୱାଇଟ୍ର, ଏଇଟା ପର୍ପଲ୍ର। ଏଠି ଦେଖନ୍ତୁ, ଏଇଟା ଦାସକ୍ରେଣ୍ଡା। ଏଇଟା ମଧ୍ୟ ଡିସେମ୍ବର ଫୁଲର ଗୋଟେ ପ୍ରଜାତି, ବଲେରିଆ ପ୍ରାୟୋନିଟିସ୍ ବୋଲି କହନ୍ତି ଏକୁ ଇଂଲିଶରେ। ତ ଇଂଲିଶ ନାଁ ତ ବହୁତ ବଡ଼ ବଡ଼। ତ ଏଠି ଦେଖନ୍ତୁ କସ୍ମସ୍, ୟେଲୋ କସ୍ମସ୍ ବହୁତ ସାରା ଫୁଟିଥିଲା ଆଉ ବହୁତ ମନକୁ ମନ ଗଛ ହେଉଛି, ଆପଣଙ୍କୁ ଦେଖେଇବି ଆଗକୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ମେରିଗୋଲ୍ଡ, ଯେଉଁଟାକି ପୁନେ ଭେରାଇଟି। ଆଉ ଏଇଟା ଆମର ଇନକା ଭେରାଇଟି। ଆଉ ଏଠି କିଛି ଧଳା କାଲାଞ୍ଚର କଟିଂ ଲଗେଇଥିଲି, ସେ ବହୁତ ବଢ଼ିଆ ସେ ଗ୍ରୋ କରିଯାଇଛି। ଏଠି ଆମର ଦେଶୀ ସବୁ ସେ ଦେଶୀ, ମାନେ ମୋ ଗଛର ପୂର୍ବ ବର୍ଷର ଗଛ ସବୁ ଏଗୁଡ଼ାକ ରହିଛି। ଏଠି ହଲି ହକ୍ ଦୁଇଟା ଏଇଟା କିଣିକିରି ଆଣିଥିଲି। ଏଠି ଆଲାଇସମ୍ ଦେଖନ୍ତୁ, ଆଲାଇସମ୍ ବହୁତ ସୁନ୍ଦର, ଛୋଟ ଛୋଟ ପଟ୍ରେ ଲଗେଇଛି, ଡିସ୍ପୋଜେବଲ୍ ପଟ୍ରେ ଲଗେଇଛି, କାହିଁକିନା ବହୁତ ଥମ୍ ପଟ୍ରେ ଆଣିଥିଲି, ବହୁତ ଛୋଟ ଛୋଟ ପଟ୍ ଥିଲା। ଆଉ ଏଗୁଡ଼ାକ ସବୁ ମୋର ଗାର୍ଡ଼େନରେ ସାପ୍ଲିଙ୍ଗସ୍ ଉଠିଥିଲା। ପିଟୁନିଆ, ଏଗୁଡ଼ା ସବୁ ପିଟୁନିଆ ଗାର୍ଡ଼େନର ମୋର। ୱିନକା ବି, ଏଗୁଡ଼ାକ ସବୁ ସଦାବାହାର। ଏଇଟା ହେଲା ଆମର ଚେରି ଗୋଲ୍ଡ ବା ଆନୁଆଲ୍ କ୍ରିସେନ୍ଥିମମ୍। ଏଠି ଚେରି ଗୋଲ୍ଡ ବୋଲି କହୁଛନ୍ତି, ମୁଁ ତ ନାଁ ୟାର ଜାଣିନଥିଲି। ୟାର ନାଁ ମୁଁ ଜାଣିଥିଲି ଆନୁଆଲ୍ କ୍ରିସେନ୍ଥିମମ୍ ବୋଲିକିରି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ଦେଶୀ ଆଡେନିୟମ୍ ବହୁତ ଭଲ ଭାବରେ ଏଇ ଗଛଟାରେ ଏବେ ଫୁଲ ଫୁଟୁଛି। ଅବଶ୍ୟ ଫୁଲ ସରିଗଲାଣି, ଆଉ ଦୁଇଟି କଢ଼ ମାତ୍ର ବଞ୍ଚିଛି। ଆଉ ଏଇଟା ଆମର ମୋ ପିଲାମାନେ ମୋତେ ଗିଫ୍ଟ କରିଥିଲେ ସ୍କୁଲରେ। ଏଠି ଆମର ହାଇବ୍ରିଡ଼ ଆଡେନିୟମ୍। ଏଠି ପଛପଟେ ଦେଖନ୍ତୁ ଫ୍ରେଣ୍ଡ, ଏଠି ମଧ୍ୟ କିଛି ଗେଣ୍ଡୁ ରହିଛି। ଆଉ ପୁରା କାନ୍ଥକୁ ଲାଗିକି ରହିଛି ଆମର ମଧୁମାଳତୀ ଗଛ। ଏକୁ ମୁଁ କାଟି ଦେଇଥିଲି, ଏବେ ଭଲ ଗ୍ରୋଥ୍ ହେଇଗଲାଣି, ବଟ୍ ଏକୁ ଫେବୃଆରୀ ନିହାତି ରିପୋର୍ଟିଂ କରିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ଆଲାଇସମ୍ ରହିଛି, ସରି, ମେକ୍ସିକାନ୍ ହେଦର ରହିଛି। ଛୋଟ ଛୋଟ ଫୁଲ, ସେଇଥିପାଇଁ ବୋଧେ ମୋର ବାହାରିଗଲା। ଏଠି କିଛି ଆଡେନିୟମ୍ ଲାଗିଛି ମୋର। ଏଠି ଗୋଟେ ଆରବିକମ୍ର ଗଛ ମଧ୍ୟ ଲାଗିଛି। ଏଠି ଦେଖନ୍ତୁ ଲୋରୋପେଟଲମ୍ର ଗଛ। ଦେଖନ୍ତୁ ଫ୍ରେଣ୍ଡ, ୟାର ପତ୍ର ଯେମିତି ସୁନ୍ଦର ନା, ୟାର ଫୁଲ ଗୁଡ଼ା ମଧ୍ୟ ସେମିତି ବହୁତ ସୁନ୍ଦର। ଏଠି ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଏଥିରେ। ଏବେ ବହୁତ ସାରା ଫୁଲ ଫୁଟିଲାଣି। ଏକୁ ମୁଁ ଭାବିଥିଲି ପ୍ରୁନିଂ କରିବି ବୋଲି, କିନ୍ତୁ ଏଥିରେ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି, ତ ଆଉ ପ୍ରୁନିଂ କରିବାର ସମୟ ଆଉ ନାହିଁ। ପୁରା ଫ୍ଲାୱାରିଂ ସରିଲା ପରେ ହିଁ ପ୍ରୁନିଂ କରିବି। ଏଠି ଆମର କିଛି ଆଡେନିୟମର ସିଡଲିଙ୍ଗସ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଆଡେନିୟମର ସିଡଲିଙ୍ଗସ୍ ରହିଛି। ଏଠି ଲାଣ୍ଟାନାର ଗଛ ଲାଗିଛି, ଛୋଟ କଟିଂ। ଏଠି ଆମର କିଛି କାଲାଡ଼ିୟମ୍ ଲାଗିଛି। ଆଉ ଯେଉଁପଟେ ଆପଣ ଦେଖିବେ ନା, ମୋ ଗାର୍ଡ଼େନରେ ବହୁତ ସାରା ତୁଳସୀ ଗଛ ଆପଣ ଦେଖିପାରିବେ। ଏଇଟା ପିଙ୍କ ଟଗର ବୋଲି କହୁଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପିଙ୍କ ଟଗର, ଏ ଗଛଟା ମଧ୍ୟ ବହୁତ ବଢ଼ିଆ ଭାବରେ ହେଉଛି। ସାଧାରଣତଃ ଟଗର ଗଛ ଗୁଡ଼ାକ ଏବେ ଟିକେ ଡୋରମେଣ୍ଟ ହେଇଯାଆନ୍ତି, ତେଣୁକରି ବେଶୀ ଭଲ ଗ୍ରୋଥ୍ ହୁଏ ନାହିଁ। ଏଠି ଆମର ସୋ ଗଛ ରହିଛି, ରୋଇଓ ପ୍ଲାଣ୍ଟ। ଏଇଟା ଭେରିଗେଟେଡ଼, ଏଇଟା ନନ୍ ଭେରିଗେଟେଡ଼। ଏଗୁଡ଼ାକ ମୁଁ କିଛି ଆଉ ପଟ୍ ଦେଇନାହିଁ। ଏଠି ଗୋଟେ କଟିଂ ଲଗେଇଥିଲି ଫ୍ରେଣ୍ଡ, ଦେଖନ୍ତୁ, ସ୍ନୋ ଡଷ୍ଟର, ସ୍ପାଇଡର ସ୍ନୋ ଡଷ୍ଟର କ୍ରୋଟନ୍ ଗଛ, ସିଏ ବି ହେଇଯାଇଛି କେତେ ସୁନ୍ଦର ଭାବରେ। ଆଉ ଏଠି ସବୁ ଗେଣ୍ଡା ଖାଉଛନ୍ତି। ଦେଖନ୍ତୁ, ଗେଣ୍ଡାର ଖୋଳ ବି ପଡ଼ିଛି ଏଠି। ଏନ୍ଜୟ ପଥୋସ୍, ଏ ଗଛଟା କେତେ କଷ୍ଟରେ ଆଣିଥିଲି, ଦେଖିଲା ବେଳକୁ ଏମିତି ସବୁ ଖାଇଯାଉଛି ଗେଣ୍ଡା। ଆଉ ଏଠି ଫ୍ରେଣ୍ଡ ରହିଛି ଆମର ଅପରାଜିତା ଗଛ, ଅପରାଜିତାର ବ୍ଲୁ କଲର୍ ଗଛ, ଫୁଲ ସବୁ ତୋଳି ସାରିଲିଣି ଆକ୍ଚୁଆଲି। ଆଉ ଏଇଟା ଆମର ଧଳା ଅପରାଜିତା। ଏଠି କିଛି ବାଲସମ ମଧ୍ୟ ରହିଛି, ହରଗୌରା, ହଜରା ବୋଲି ମଧ୍ୟ କହନ୍ତି। ଏଠି ଆମର ରହିଛି ଏକ୍ସୋରାର ଭେରାଇଟିସ୍। ଆଉ ଏଇ ସେକ୍ସନଟା ଆକ୍ଚୁଆଲି ମୁଁ ଠିକ୍ରେ କରିପାରୁନି, ଏକା ସବୁ କାମ କରିବାକୁ ପଡ଼େ, ତେଣୁକରି ଟିକେ ସମୟ ଦେଇପାରୁନି। ୱିଣ୍ଟର ପ୍ଲାଣ୍ଟ ଗୁଡ଼ାକର ଟିକେ ଦେଖିଲା ବେଳକୁ ଏଗୁଡ଼ାକ ଟିକେ ରହିଯାଉଛି। ୟୁଫୋର୍ବିଆ ମିଲି ଦେଖନ୍ତୁ ଫ୍ରେଣ୍ଡ, ଏଠି ବହୁତ ସୁନ୍ଦର ଭାବରେ ୟୁଫୋର୍ବିଆ ମିଲି ଫୁଟିଛି। ଆଉ ଏଠି ଆମର ସବୁ କୋଲିୟସର ସେକ୍ସନ୍ ଏଇଟା। ଆଉ ଏଠି ଏକ୍ସୋରା, ୟେଲୋ ଏକ୍ସୋରା। ଏଠି ଦେଖନ୍ତୁ ଫ୍ରେଣ୍ଡ, ଡବଲ୍ ପେଟାଲର ଆମର ରଜନୀଗନ୍ଧା। ଏଠି ସିଙ୍ଗଲ ପେଟାଲର ମଧ୍ୟ ଫୁଟିଛି। ଏଇଟା ହେଉଛି ଦେଶୀଟା, ଏଇଟା ଦେଶୀର, କିନ୍ତୁ ଅଳ୍ପ ଫୁଲ ଫୁଟିଛି। ବହୁତ ଫୁଲ ଫୁଟେ, ବଟ୍ ଏଇଟା ଅଳ୍ପ ଫୁଟିଛି। ଏଇଗୁଡ଼ାକ ସବୁ ହାଇବ୍ରିଡ଼ ରହିଛି। ହାଇବ୍ରିଡ଼ର ଏଇଗୁଡ଼ାକ ସିଙ୍ଗଲ ପେଟାଲ, କିନ୍ତୁ ଏଇଟା କିନ୍ତୁ ଦେଶୀର, ସରି, ଏଇଟା ହେଉଛି ମଲ୍ଟି ପେଟାଲର, ବହୁତ ସୁନ୍ଦର। ଆଉ ଏଇଟା ଗୋଟେ ଏକ୍ସୋରା, ବଡ଼ ଏକ୍ସୋରା। ଏଇଟାକୁ ଭାବିଛି ଟଲ୍ ଭେରାଇଟିଟା, ଏଇଟାକୁ ତଳେ ଲଗେଇଦେବି। ଆଉ ଏଠି ରହିଛି ଆମର ଆଡେନିୟମ୍ ପୁଣି। ଏଗୁଡ଼ାକ ଆମର ଦେଶୀ ଭେରାଇଟିର। ଏଗୁଡ଼ା ସବୁ ମୁଁ ଘରେ ଗଛ ତିଆରି କରିଥିଲି ଆଉ ତିଆରି ସିଡ଼ଲିଙ୍ଗସ୍ ହେଇଥିଲା, ବହୁତ ସିଡ଼ଲିଙ୍ଗ କରିଥିଲି। ତ ତାପରେ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ିଏ ଗଛ ହେଇଯାଇଛି ଏମିତି। ଆଉ ଲୋଭ ଲାଗେ, ଏତେ ଯେ କଢ଼ ଦେଖିକିନା ଲୋଭ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଫୁଲ ଛିଣ୍ଡ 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 କଢ଼ ମଧ୍ୟ ଦୁଇଟା ଛିଣ୍ଡିଗଲା, ଛାଡ଼ନ୍ତୁ, ହୁଏ ଏମିତି ବେଳେବେଳେ ହୁଏ। ଆଉ ଏଠି ଆମର କୁନ୍ଦା ଗଛ ଫ୍ରେଣ୍ଡ ଦେଖନ୍ତୁ, କୁନ୍ଦାରେ କେତେ ସୁନ୍ଦର ଫୁଲ ଫୁଟିଛି। ଷ୍ଟାର ଜାସ୍ମିନ୍ ବୋଲି ମଧ୍ୟ ଏକୁ କହିଥାନ୍ତି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ଗୁଡ଼ିଏ ତିନିଟା ଭେରାଇଟିର ଗଛ ଅଛି। ଏଠି ଗଲାଡ଼ିଆ ଅଛି, ଏଠି କିଛି ଗେଣ୍ଡୁ ରହିଛି ମୋର। ଏଇଟା ପୂଜା ପାଇଁ ଏଠୁ ମୁଁ ଗେଣ୍ଡୁ ଫୁଲ ନିଏ, ଏଇଟା ଦେଶୀ ଗେଣ୍ଡୁଟା। ଆଉ ଏଠି ଦେଖନ୍ତୁ, କୁସୁମ ଗେଣ୍ଡୁ ମଧ୍ୟ ଫୁଟିଛି। ଆଉ ସେଠି ମଧ୍ୟ ମୁଁ କିଛି କୁସୁମ ଗେଣ୍ଡୁ ଦେଖେଇଲି। ଆଉ ଏଇ ଗେଣ୍ଡୁ ଗୁଡ଼ାକର ମୁଁ ଫୁଲ ନିଏ ଏଠୁ ପୂଜା ପାଇଁ। ଆଉ ତାପରେ ଏପଟୁ ମୁଁ କିଛି ଦେଖେଇ ଦେଉଛି। ଏଠି କିଛି ଶୋ ଗଛ ରହିଛି, ଇରାନ୍ଥେମମ୍। ଆଉ ଏଇଟା ଆମର ହ୍ୱାଇଟ୍ କଲର୍ର ଦେଶୀ ଗୋଲାପ ଗଛ। ଆଉ ଏଠି ଫ୍ରେଣ୍ଡ ରହିଛି ଆମର ରେଡ଼୍ ରୋଜ୍, ଯେଉଁଟାକି ହାଇବ୍ରିଡ଼୍ ବାଲା ଗଛ। ଏଇଟା ହେଲା ଆମର ମଣ୍ଡେଭିଲା। ଏଥିରେ ଫୁଲ କଢ଼ ତ ଆସିଗଲାଣି। ଏଠି ଦୁଇଟି ଜାଗାରେ ମୋତେ କଢ଼ ତ ଦେଖାଯାଉଛି। ଆଉ ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ବହୁତ ସୁନ୍ଦର କଲର୍ ଫୁଲ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ପିଟୁନିଆ କେମିତି ଉଠିକି ମନକୁ ମନ ତାର କେତେ କାୟା ବିସ୍ତାର କଲାଣି। ଏଠି ଆମର ବଟନ୍ ରୋଜ୍ ରହିଛି ରେଡ଼୍ର। ଏଠି ଆମର ଜେଡ୍ ପ୍ଲାଣ୍ଟ ରହିଛି। ଜେଡ୍ ପ୍ଲାଣ୍ଟର ଏତେଟା ଯତ୍ନ ମୁଁ ନେଇପାରୁନାହିଁ। ପୁଣି ଖରାଦିନ ଆସିଲେ ୟାର ଟିକେ ଯତ୍ନ ନିଆହେବ। ଏଠି ଆମର ଗୋଟେ ବଢ଼ିଆ ଅରେଞ୍ଜ କଲର୍ର ଫୁଲ ହୁଏ ଏଥିରେ, ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଏଇଟା ଆମର ହ୍ୱାଇଟ୍ କଲର୍ର ମଣ୍ଡେଭିଲା, ଏଇଟା ହେଲା ଆମର ପିଙ୍କ କଲର୍ର ମଣ୍ଡେଭିଲା। ଏଥିରେ କଢ଼ ଆସିଗଲାଣି, ମୁଁ ବହୁତ ଥର ସେୟାର ମଧ୍ୟ କରିଛି। ଏଇ ଦୁଇଟା ଗଛ ହେଲା ଆମର ନୂଆ ଗଛ। ଏଇଟା ହେଲା ଆବ୍ରାକାଡାବ୍ରା, ଭେଲଭେଟ୍ କଲର୍ର, ପୁରା ଭେଲଭେଟ୍ ମରୁନ୍ କଲର୍ର ଫୁଲ। ଏଇଟା ୟେଲୋ, ଚମ୍ପା ୟେଲୋ। ଆଉ ଏଇଟା ଆମର କ୍ରାନବେରୀ ହିବିସ୍କସ୍ ବା କଣ୍ଟା ମନ୍ଦାର। ଏଇଟା ଆମର ଦେଶୀ। ଦେଖନ୍ତୁ ଫ୍ରେଣ୍ଡ, କେମିତି ପୁରା ୟାର କଢ଼ ସବୁ କେମିତି ଜଳିଗଲା ପରିକା ରହୁଛି। ଦେଶୀ ରେଡ଼୍ କଲର୍ର ରୋଜ୍ଟା ଏଇଟା। ଆଉ ଫ୍ରେଣ୍ଡ, ଏଇଠି ଦେଖନ୍ତୁ କେତେ ଗୁଡ଼ିଏ, ଏଇଟା ମୁଁ ସାପ୍ଲିଙ୍ଗସ୍ କିଣିକି ଆଣିଥିଲି, ଛୋଟ ଛୋଟ ଗଛ ଆଣିଥିଲି, ତେଣୁକରି ୟାକୁ ଏଥିରେ ସବୁ ପୋତି ଦେଇଛି। ଆଉ ଇଏ ଟିକେ ଟିକେ ବଡ଼ ବି ହେଲାଣି, ୟାକୁ ଆଉ ଟିକେ ବଡ଼ ପଲିବ୍ୟାଗ୍କୁ ମଧ୍ୟ ସିଫ୍ଟ କରିବାକୁ ପଡ଼ିବ ମୋତେ। ଟିକେ ଭଲ ଗ୍ରୋଥ୍ ହେଲେ ଯାଇକି ୟାକୁ ଲଗେଇବି। ଏଠି ଦେଖନ୍ତୁ, ଏଇଗୁଡ଼ାକ ସବୁ ମୋ ଗାର୍ଡ଼େନର, ଏଗୁଡ଼ାକ ସବୁ ଫ୍ରି ପ୍ଲାଣ୍ଟ, ୟାକୁ ଲଗେଇଛି। ଆଉ ଏଇଟା ହେଲା ଆମର କକ୍ସକମ୍। କକ୍ସକମ୍ ବି ଏଗୁଡ଼ା ସବୁ ତାକୁ ଫ୍ରି ଗଲା ବର୍ଷ ଆଣିଥିଲି, ତାର ସିଡ଼ଲିଙ୍ଗସ୍ ହେଇକିରି ଏଗୁଡ଼ାକ ସବୁ ମନକୁ ମନ ଗଛ ହେଇଥିଲା, ତାକୁ ମୁଁ ଯାହା ରିଷ୍ଟୋର କରିଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଆମର ଫର୍ଷ୍ଟ ଲଭ୍ର ୟେଲୋ କଲର୍। ଆଉ ଏଠି ଫର୍ଷ୍ଟ ଲଭ୍ର ରେଡ଼୍ କଲର୍। ରେଡ଼୍ କଲର୍ରେ ଏତେ ଭଲ ଫୁଲ ହେଉନାହିଁ, କାହିଁକିନା ବହୁତ ପତ୍ର ଗୁଡ଼ାକ ଗୋଟିଏ ଗୋଟିଏ ଫୁଲ ଫୁଟୁଛି। ଏମିତି ପେନ୍ଥା ପେନ୍ଥା ହେବା କଥା, କିନ୍ତୁ ହେଉନାହିଁ। ତାକୁ ମୁଁ ଟିକେ ପ୍ରୁନିଂ କରିବି, ତାପରେ ଦେଖିବା। ଏଇଟା ହେଲା ଆମର ସ୍ଥଳପଦ୍ମର ଗଛ। ଏଥିରେ ଫ୍ଲାୱରିଂ ବହୁତ ହେଇଥିଲା, ମୁଁ ପୋଷ୍ଟ ମଧ୍ୟ କରିଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ାକ ହେଲା ଆମର କଲାଞ୍ଚୋ, ଦେଶୀ କଲାଞ୍ଚୋ। ଏଠି ଦେଖନ୍ତୁ, ଫୁଲ ଆସିଗଲାଣି। ଦେଶୀ କଲାଞ୍ଚୋରେ ଏମିତି ଫୁଲ ଆସିଥାଏ। ଏଇଟା ମଧ୍ୟ ଦେଶୀ, ବଟ୍ ଭେରିଗେଟେଡ୍ ଲିଫ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ୟାର ଫୁଲ ଗୁଡ଼ାକ, ପତ୍ର ଗୁଡ଼ାକ। ଆଉ ଏଇଠି ଆମର ଗ୍ଲାଡ଼ିଓଲସ୍ କିଛି ଲାଗିଛି। ଏଠି ଗୋଟେ ଲଙ୍କା ଗଛଟେ ଅଛି, ଆଉ ଲଙ୍କା ଗଛରେ ଟିକେ ଟିକେ ଲଙ୍କା ଫଳିଲାଣି ମଧ୍ୟ। ମୁଁ ଏଇଟାକୁ ଓପାଡ଼ି ଦେବା ପାଇଁ କାଟି ଦେଇଥିଲି, ଦେଖିଲା ବେଳକୁ ଏଥିରେ ବଢ଼ିଆ ସେ ଗ୍ରୋଥ୍ ହେଇକିରି ପୁଣି ଲଙ୍କା ହେଲାଣି। ଆଉ ଏଇଟା ଆମର ଭିନକା ଗଛ, ଯେଉଁଟାକି ଆମର ସଦାବାହାର, ମନକୁ ମନ ଏଇଟା ଉଠିଥିଲା, ବଢ଼ିଆ କଲର୍ ଗୋଟେ ଉଠିଛି।
ଆଉ ଏଠି ଆମର ରହିଛି ଡାୟନ୍ଥସର କେତେଟା ଗଛ ରହିଛି, କାର୍ନିସନ୍ ଡାୟନ୍ଥସ୍। ଆଉ ଏଇ ଗଛଟା କ'ଣ ମୁଁ ଜାଣିପାରୁନି, ବୋଧେ ଗୋମ୍ଫେରନା ପରିକା ଦେଖାଯାଉଛି। କ'ଣ ମୁଁ ଡାୟନ୍ଥସ୍ ବୋଲି ବି ଲଗେଇ ଦେଇଛି, ଦେଖାଯାଉ। ଏଇଟା ହେଲା ଆମର ଏସବୁ ପଟ୍ ଗୁଡ଼ାକ ହେଲା ଆମର ଗଜାନିଆ। ଏଠି ଡଗ୍ ଫ୍ଲାୱାର ଦୁଇଟା ଲାଗିଛି, ଏଠି କାର୍ନିସନ୍ ଲାଗିଛି, ଏଠି ଇମ୍ପେସେନ୍ସ ଲାଗିଛି। ଫ୍ରେଣ୍ଡ, ଦେଖନ୍ତୁ, ଇମ୍ପେସେନ୍ସର କଲର୍ ବି ବହୁତ ସୁନ୍ଦର କଲର୍। ଏଇଟା ଟିକେ ବାଇଗଣିଆ କଲର୍, ଏଇଟା ଟିକେ ରେଡ଼ିସ୍ କଲର୍, ବଢ଼ିଆ କଲର୍। ଆପଣ ଦେଖିପାରୁଥିବେ, ପୁରା ଫୁଟିନି। ଏଇଠି ଦେଖନ୍ତୁ, ଏଇଟା ଟିକେ ଲାଇଟ୍ରେ ଆସିଛି, ଏଇଟା ଟିକେ ଡାର୍କରେ ଆସିଛି। ତ ଏମିତି ଭାବରେ ଏଠି ପାଞ୍ଚଟା ଗଛ ଅଛି, ଗୋଟେ କୁଣ୍ଡରେ ଦୁଇଟା ଗଛ ଲଗେଇ ଦେଇଛି। ଦେଖିବା କ'ଣ କଲର୍ ଆସିଛି ପଞ୍ଚମ ରଙ୍ଗଟି। ଏଠି ଆମର ହିବିସ୍କସ୍ ଫୁଟିଛି, ମନ୍ଦାର, ଚାଇନା ମନ୍ଦାର ଯେଉଁଟାକୁ କହନ୍ତି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ବଢ଼ିଆ ସୁନ୍ଦର କଲର୍ଟେ। ଆଉ ଏ ଗଛରେ ଆହୁରି କଢ଼ ମଧ୍ୟ ବହୁତ ଗୁଡ଼ିଏ ରହିଛି। ଏଠି ଦେଖନ୍ତୁ, ହନୁମାନ ଯେଉଁ ଅରେଞ୍ଜ କଲର୍ ନା, ସେଇ ଅରେଞ୍ଜ କଲର୍ର ଫୁଲଟି ଫୁଟିଛି, ବହୁତ ହି ସୁନ୍ଦର। ଆଉ ଏ ଗଛଟା କ'ଣ ମୁଁ ଜାଣିପାରୁନି, ଏଇଟା କ'ଣ ଗଛଟା ୟାର, ଏଇଟା ମୁଁ ଜାଣିପାରୁନି। ଏଠି ଆମର କ୍ୟାଲେଣ୍ଡୁଲା ଲାଗିଛି। ଏଠି ଆମର ଲାଗିଛି ଦେଖନ୍ତୁ, ଇଏ ସାଲଭିଆ। ସାଲଭିଆର ଅରେଞ୍ଜ କଲର୍ ମୋ ପାଖରେ କେବେ ନଥିଲା। ଏଠି ଆଉ ଗୋଟେ ମଧ୍ୟ ସାଲଭିଆ ଲାଗିଛି। ଦୁଇଟା ସାଲଭିଆ ଗୋଟେ କୁଣ୍ଡରେ ଲଗେଇ ଦେଇଥିଲି କୁଣ୍ଡ ଅଭାବରୁ। ଏଠି ଦେଖନ୍ତୁ, ଇଏ ଗୋଟେ ମନ୍ଦାର ଫୁଲ ଫୁଟିଛି, ଅଷ୍ଟ୍ରେଲିଆନ୍ ହିବିସ୍କସ୍। ବଟ୍ ଏଇଟା ଛୋଟ କଡ଼ୁଆରେ ଲାଗିଛି ନା କଟିଂରୁ, ତ ଏଟା ଟିକେ ଛୋଟ ଫୁଲ ହେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଆଉ ଗୋଟେ କଲର୍ ଦେଖନ୍ତୁ, ଏଇଟା ମଧ୍ୟ ବହୁତ ସୁନ୍ଦର। ଏଇ ଦୁଇଟାକ ଫୁଲ କିନ୍ତୁ କାଲି ଫୁଟିଥିଲା, ଏଇ ୟେଲୋଟା ଆଉ ଏଇଟା କାଲିକର ଫୁଲ। ଆଉ ଶୀତ ଦିନ ତ 2 ଦିନ କରି ରହିଯାଉଛି ଫୁଲ ଗଛରେ। ମନ୍ଦାର ଫୁଲ ନହେଲେ ଗୋଟିଏ ଦିନରେ ସ୍ପେଣ୍ଡ ହେଇଯାଏ, ଏଇଟା କିନ୍ତୁ 2 ଦିନ ରହୁଛି। ଏଠି ଦେଖନ୍ତୁ, ପେଣ୍ଟାସ୍ ରହିଛି ମୋର। ପେଣ୍ଟାସ୍ର ଛଅଟା କଲର୍ ଏଠି ମୋର ଅଛି। ଏଠି ଗୋଟେ ଦେଖନ୍ତୁ, ଇଏ ହ୍ୱାଇଟ୍ କଲର୍ର, ଏଇଟା ବେବି ପିଙ୍କର, ଫୁଟିନି, ଫୁଟିବ, ଫୁଟିଲେ ସେୟାର କରିବି ଆପଣଙ୍କୁ। ଏଇଟା ଗୋଟେ ରେଡ଼୍ କଲର୍, ମଜେଣ୍ଟା କଲର୍, ଟିକେ ଡିପ୍ କଲର୍ର ଆସିଛି। ଏଠି ରେଡ଼୍ କଲର୍। ଆଉ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଗୁଡ଼ାକ ହେଲା ମୋର ଜରବେରା ଫୁଲ ଫୁଟିଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏ ଫୁଲଟା ଆଜି ଫୁଟିବ ଆଉ ଏଇଟା କାଲି ଫୁଟିଛି। ଲାଗୁଛି ନା ଆଜି ଫୁଟିଲା ପରିକା, କିନ୍ତୁ ଏଇଟା କାଲି ଫୁଟିଛି। ଏଇଟା ଆଜି ଫୁଟିବ, ଫୁଟି ନାହିଁ। ଟିକେ ଫୁଟେଇବା କି? ଏଇ ଦେଖନ୍ତୁ, ଟିକେ ଫୁଟେଇ ଦେଲି ୟାକୁ। ଇଏ ପୁରା ଫୁଟିଲେ ବଡ଼ ହେଇକିରି ପୁରା ଫୁଟିବ। ଆଉ ଏଠି ରହିଛି ଆମର ମେକ୍ସିକାନ ପିଟୁନିଆ। ଇଏ ଖରାଦିନିଆ ଗଛ, ତେବେ ଏଥିରେ ମଧ୍ୟ ଟିକେ ଟିକେ ଫୁଲ ଫୁଟୁଛି। ଏମିତି ନାହିଁ ଯେ ପୁରା ବନ୍ଦ ହେଇଯାଇଛି। ଏମିତି ମାନେ ଯେତେକ ସିଡ଼୍ସ ହେଉଛି ନା, ସିଡ଼୍ସ ପଡ଼ି ପଡ଼ିକିରି ଥୋଡ଼ାଏ ଗଛ। ଏମିତି ଦେଖନ୍ତୁ, କେତେ ସିଡ଼୍ସର ଗଛ କେତେ ହେଇଛି ଦେଖନ୍ତୁ ଫ୍ରେଣ୍ଡ। ଆଉ ଏଠି ମୁଁ ମାଟି ଗଦା କରିଛି। ଆଉ ଏଠି ହେଲା ଆମର ଲଙ୍କା ମନ୍ଦାର ରେଡ଼୍ କଲର୍ର, ଆଉ ସେଠି ଅଛି ପିଙ୍କ କଲର୍ର। ଆଉ ଏପଟେ ଆମର ଯେତେକ କ୍ରୋଟନ୍ ଗଛ ରହିଛି, କ୍ରୋଟନ୍ ଗଛ ବହୁତ ସୁନ୍ଦର ସୁନ୍ଦର କ୍ରୋଟନ୍ ଗଛ, ପର୍ପଲ୍ ହାର୍ଟ, ଏଠି ପେଣ୍ଡାନସ୍ ଅଛି, ଏଠି ସ୍ପାଇଡର ପ୍ଲାଣ୍ଟ ଅଛି, ଏଠି ଆମର ଅରେଲିଆ ଅଛି, ଆଉ ଏଠି କିଛି ଭିନକାର ଭେରାଇଟି ରହିଛି। ଏଗୁଡ଼ାକ ସବୁ ପୂର୍ବ ବର୍ଷର ଗଛ, ଟିକେ ଭଲ ନାହିଁ, ତେଣୁକରି ମୁଁ ଏପଟେ ରଖିଦେଇଛି। ନୂଆ ଗଛ ସବୁ ହେଲେ ତାକୁ ଲଗେଇବି। ଏଠି ଦେଖନ୍ତୁ ଫ୍ରେଣ୍ଡ, କେତେ ନୂଆ ଗଛ ହେଇଛି। ଏତେ ଗଛ ନା, ମୁଁ ତାକୁ ଏକ ଲଗେଇବାକୁ ମୋତେ ସମୟ ହିଁ ହେବନି। ଏତେ ସାରା ଗଛ ଇଏ ଜମାରୁ ସମୟ ହିଁ ହୁଏ ନାହିଁ। ଆଉ ତୁଳସୀ ତ ଏମିତିରେ ହୁଅନ୍ତି। ଆଉ ଲଙ୍କା ଚମ୍ପା ମନ୍ଦାର, ନାଗଚମ୍ପା ଦେଖନ୍ତୁ, ନାଗଚମ୍ପା ଏତେ ଉପରେ ଯାଇକି ରହିଛି। ତ ଏଇପଟେ ମଧ୍ୟ ଦେଖନ୍ତୁ, ଏଠି ଗୋଟେ ତୁଳସୀ ରହିଛି, କଡ଼ୁଆରେ ଲଗେଇଥିଲି। ତ ଏଇ ଏରିଆଟା ଟିକେ ଗାର୍ବେଜ୍ ପରିକା। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର କୃଷ୍ଣଚୂଡ଼ା ଗଛ ବା ରାଧାଚୂଡ଼ା କ'ଣ କହନ୍ତି, ଆପଣମାନେ କମେଣ୍ଟ କରିକି କହିବେ। ଏଇଟା ରହିଲା ଆମର ଅନ୍ନପୂର୍ଣ୍ଣା ଗଛ, ବହୁତ ବଡ଼ ବଡ଼ ହେଇଗଲାଣି। ଏକୁ ମୁଁ ଟିକେ ସଫା କରିବି, ତାପରେ ଯାଇକି ଯାହା ହେବ। ଏଠି ଆମର ଅଁଳେଇ ଗଛ, ଅଁଳେଇ ଗଛରେ ଏବେ ଫୁଲ ଫୁଟିନି, ଦୁଇଟା କଲର୍ ମୋ ପାଖରେ ରହିଛି ଏବେ। ଆଉ ଏଠି ମୁଁ କିଛି ଯେଉଁ ଆମର ପର୍ଚୁଲାକା, ଯେଉଁଟା ଟେବୁଲ୍ ଗୋଲାପ ଗଛର କଟିଂ ସବୁ ଏଥିରେ ଲଗେଇ ଦେଇଛି, କାହିଁକିନା ବଡ଼ ବଡ଼ ପଟ୍ରେ ଥିଲା। ଏଠି କିଛି ସାପ୍ଲିଙ୍ଗସ୍ କରିଥିଲି, ରହିଛି। ତ ଏହିପରି ଭାବରେ ଗାର୍ଡ଼େନର ଓଭରଲୁକ୍ ଗୋଟେ ଆଜି ଆପଣଙ୍କୁ ଦେଖେଇଲି, ସେୟାର କଲି। ତ ଆପଣମାନଙ୍କୁ ଏଇ ଗାର୍ଡ଼େନର ଓଭରଲୁକ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ।
ଆଉ ଆପଣମାନଙ୍କର ଭଲ ପାଇବା ହାଇପ୍ କରିକିରି ଜଣେଇବେ। ତେବେ ପୁଣି ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ହଁ, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଅପଲୋଡ଼ିଂ ଗୁଡ଼ିକ ଭିଡ଼ିଓର ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯେମିତି ପହଞ୍ଚି ପାରୁଥିବ। ଆଉ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening. Thank you.